ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ବନ୍ଧାକୋବି ଗାଜର ଭରୁଆ ପରଟା। ଚାଲନ୍ତୁ ବନ୍ଧାକୋବି ଗାଜର ଭରୁଆ ପରଟା ପାଇଁ ଆବଶ୍ୟକ ସାମଗ୍ରୀ ଜାଣିନେବା। ତା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ ଚାହିଁଲେ ସାମଗ୍ରୀ ଗୁଡ଼ିକୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଦେଖିପାରିବେ।
ଗୋଟେ ଗାଜରକୁ ମୁଁ ଏଭଳି ଘଷିକି ରଖିଛି। ଫୁଲକୋବି 6-7 ପାଖୁଡ଼ାକୁ ଏଭଳି ଘଷିକି ରଖିଛି।
ଚାଲନ୍ତୁ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ବନ୍ଧାକୋବି 1ରୁ 4 ଭାଗରୁ ଭାଗେ ନେଇକି କାଟିକି ଘଷିକି ରଖିଛି। ଆପଣମାନେ ଯେତେ ପରଟା ଖାଇବେ ସେତେ ଅଧିକା ସାମଗ୍ରୀ ନେବେ। ମୁଁ 6ଟି ପରଟା ପାଇଁ ନେଇଛି। ପିଆଜ 2ଟିକୁ ଏଭଳି କାଟିକି ରଖିଛି। ଆଉ ଲୁଣ, ଲଙ୍କା ପାଉଡ଼ର, ଗରମ ମସଲା, ଧଣିଆ ପାଉଡ଼ର, ହଳଦୀ, ଜିରା ଆଉ ତେଲ। ଚାଲନ୍ତୁ ପ୍ରଥମେ ଗ୍ୟାସ୍ କଢ଼େଇ ବସେଇଦେବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଆଗେ ମସଲା ପ୍ରସ୍ତୁତ କରିଦେବା, ତାପରେ ପରଟା ବନେଇବା। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇପାରିବେ। ମୁଁ କଞ୍ଚା ଲଙ୍କା ଧନିଆ ପତ୍ର ଦେଉନାହିଁ। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଜିରା ପକାଇଦେବା। ଜିରାକୁ ଫୁଟିବାକୁ ଦେବା। ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ବେଶୀ ପୋଡ଼ିବା ଦରକାର ନାହିଁ, ଏଇଠି କଞ୍ଚା ରହିଲେ ଭଲ। ଲୋ ଟିକେ କରିଦେବେ। ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର, ହଳଦୀ ଦେଇଦେବେ। ଦେଖନ୍ତୁ, ଏବେ ଏଥିରେ ସବୁ ପରିବାକୁ ପକାଇଦେବା। ବନ୍ଧାକୋବି ଘଷା, ଗାଜର ଘଷା, ଫୁଲକୋବି ଘଷା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ବେଶୀ ଭାଜିବା ଦରକାର ନାହିଁ, ଖାଲି ସ୍ମେଲ୍ ଯିବା ପାଇଁ ଟିକେ ଭାଜିଦେବା। ଆକୁ ଟିକେ ଢାଙ୍କିଦେବା। ଦେଖନ୍ତୁ, ବନ୍ଧାକୋବି ଫୁଲକୋବିର ପାଣି ମରିଯାଇଛି, ଶୁଖିଲା ଶୁଖିଲା ହେଇଯାଇଛି। ଆଉ ବାକି ପନିପରିବା ଗୁଡ଼ାକ ଏବେ ଏଥିରେ ଆମେ ଗରମ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଶେଷରେ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଲେମ୍ବୁ ପତ୍ର ଭୁଲି ଯାଇଥିଲି। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଆଗତୁରା ଅଟା ଦଳିକି ରଖିଦେଇଥିଲି। ଅଟା କେମିତି ଦଳି ଆଗରୁ ଦେଖିଛନ୍ତି, ସେଇଭଳି ମୁଁ ଦଳିକି ରଖିଦେଇଥିଲି। ଏବେ ଆକୁ ନେଇକି ବେଲିବା। ଦେଖନ୍ତୁ, ମୁଁ ଗୋଲା ପ୍ରସ୍ତୁତ କରିଦେଇଛି। ଗୋଲା ବେଲିବା ଆଗରୁ ପ୍ରଥମେ ଆମେ ତାୱା ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ମୁଁ ତାୱା ଗ୍ୟାସ୍ରେ ବସେଇ ଦେଇଛି। ଏବେ ଆକୁ ଆମେ ବେଲିବା। ଦେଖନ୍ତୁ, ପ୍ରଥମେ ଏଇ ବାତିରେ ଅଟାରେ ଖୋଲ କରିଦେବେ। ତା ଭିତରେ ଆମେ ମସଲା ଭରିବା। ଦେଖନ୍ତୁ, ମସଲା ଭରି ଦେଇଛି। ଏବେ ଆକୁ ଗୋଲ କରିକି ବେଲିବା। ଗୁଲା କରିଦେଇଛି, ଏବେ ଆକୁ ବେଲିବା। ଦେଖନ୍ତୁ, ମୁଁ ବେଲି ଦେଇଛି। ଏବେ ଆକୁ ତାୱାରେ ପକାଇବା। ତାୱା ବି ଆମର ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ତାୱାରେ ପକାଇ ଦେଇଛି। ଆକୁ ହବାକୁ ଦେବା। ତା ଭିତରେ ଆମେ ଆଉ ଗୋଟେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପୁଣି ସେଇଭଳି କରିଦେଇଛି। ଏବେ ଏଥିରେ ପୁର ଭରିଦେବା।
ଦେଖନ୍ତୁ, ପରଟାକୁ ମୁଁ ଉଲଟେଇ ଦେଇଛି, ଦୁଇ ସାଇଡ଼୍ ହେଇଗଲାଣି। ଏବେ ଏଥିରେ ଆମେ, ଆପଣମାନେ ଚାହିଁଲେ ଘିଅ ପକାଇ ପାରିବେ, ମୁଁ ତେଲ ପକାଇବି। ଦେଖନ୍ତୁ, ଏଇଭଳି ତାକୁ ଚାପି ଚାପିକି। ଦେଖନ୍ତୁ, ମୁଁ ତାୱାରେ ପକାଇ ଦେଇଛି, ଆକୁ ବି ହେବାକୁ ଦେବା। ତା ଭିତରେ ଆମେ ଆଉ ଗୋଟେ ବେଲି ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଉଲଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ହେବ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା।
ବୁଢା ହେଇକି ଆଜି ସୁବାର କରୁଛି।
ଏଇଭଳି ଗାଜର ବନ୍ଧାକୋବି ଭରୁଆ ପରଟା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ନରମ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଥରେ ବନେଇ ଖାଆନ୍ତୁ ଆପଣମାନେ। ପିଙ୍କି ରେସିପି ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ଦିନ ହେଲାଣି ରିଲେଟିଭ ସାଇ ନାହିଁ। ବହୁତ ଦିନ ହେଲାଣି ରିଲେଟିଭ ସାଇ ନାହିଁ।